देखिए, हर बार क्या होता है, हमारे सर जी जो स्टोरीज ला के सुनाते हैं तो मुझे तो लगता है ये सारी बना देते, ये भी बनाते, ये भी बनाते, ये भी बनाते हो जाता है। तो ऐसे हुआ है कि इनका दो बैक टू बैक प्रीमियर हो गया। तो लास्ट वाला वीक जो प्रीमियर हुआ था वो हमारा रिकॉर्ड ब्रेकिंग प्रीमियर हुआ था, 5+ रेटिंग मारा। तो आशा करते हैं ये भी अच्छा करेगा, क्योंकि इस कहानी में भी बहुत अच्छा दम है। इसमें एक सोशल मैसेज है, बट बहुत एंटरटेनिंग वे से बोला है। पर सर जी, आप ज़रा उसके बारे में ज़्यादा बोल सकते हैं, तो इसीलिए आप।
कितना नंबर फिल्म है
सार्थक का ये शायद इस साल का 7वां फिल्म है। अभी तक का तो 32-35 होगा। सॉरी, मैं काउंट नहीं रखता हूँ, बट हाँ 32-35 फिल्म हो गए चुके हैं।
ମୁଁ ପ୍ରଥମରୁ ମୋର କ୍ୟାରିୟର ଆରମ୍ଭରୁ ଏପର୍ଯ୍ୟନ୍ତ ମୁଁ ରେଗୁଲାର ସିନେମା ତିଆରି କରେନି, କିଛି ନା କିଛି ନୂଆ ଜିନିଷ ଦର୍ଶକଙ୍କୁ ଭେଟି ଦେଇଥାଏ। ସୋ ଏଥିରେ ବି ଭିନ୍ନ ଧରଣର କାହାଣୀ, ସେ ଯେଉଁ ଚିରାଚରିତ ଲଭ୍ ଷ୍ଟୋରି ନୁହଁ। ଟାଇଟଲ୍ ହେଉଛି ଫେରି ଆସୁଥିବି କୋଳକୁ ତୋର, ସେଇଥିରୁ ଜାଣିଥିବେ ଯେ ଏଇଟା ହେଉଛି ମା ଆଉ ଛୁଆର କାହାଣୀ। ଆଉ ଏଥିରେ ଭରପୁର ସୋସିଆଲ ମେସେଜ୍ ଅଛି। ଯେଉଁ ଆମର ସ୍ଲୋଗାନ ଅଛି କନ୍ୟା ରତ୍ନ କର ଯତ୍ନ, ତାରି ଉପରେ ସିନେମାଟି। ଆଜିକାଲି ଯେମିତି ପିଲାମାନଙ୍କୁ ମା ପେଟରୁ ମାରି ଦିଆହେଉଛି, ଯେତେବେଳେ ଜଣାପଡ଼ୁଛି ଝିଅ ଅଛି ବୋଲି ମା ପେଟରୁ ମାରି ଦିଆହେଉଛି, ଝିଅମାନଙ୍କୁ ଡଷ୍ଟବିନ୍ରେ ଫିଙ୍ଗି ଦିଆହେଉଛି। ସୋ ତାରି ବିରୁଦ୍ଧରେ ଇଏ ଗୋଟେ ଆନ୍ଦୋଳନ, ଇଏ ଗୋଟେ ଷ୍ଟୋରି କରାହେଇଛି ଯେ ଆଉ ମା ଆଉ ଛୁଆଙ୍କର ବଣ୍ଡିଙ୍ଗଟା କେତେ ନିବିଡ଼ ହେଇପାରେ, ଆଉ ଭରପୁର ମନୋରଞ୍ଜନ ସାଙ୍ଗରେ ସୋସିଆଲ ମେସେଜରେ ଭରପୁର ହେଇକି ଅଛି। ଡେଫିନେଟଲି ବହୁତ ଏକ୍ସପେରିମେଣ୍ଟ ଏଥିରେ କରାହେଇଛି, ବହୁତ ଗିମିକ୍ ରହିଛି, ଦର୍ଶକମାନେ ଦେଖିଲେ ଜାଣିପାରିବେ। ମ୍ୟୁଜିକ୍ ଗୁଡଲି ରଥ ଅଛନ୍ତି, ଆଉ କାଷ୍ଟିଂରେ ଜ୍ୟୋତି, ପୂନମ ମିଶ୍ର, ବିଜୁ ବର୍ଜନା, ବୀରେନ ମିଶ୍ର, ପ୍ରେମାଞ୍ଜନ ପରିଡ଼ା ଆଉ ସଲୋନୀ ଚାଇଲ୍ଡ ଆର୍ଟିଷ୍ଟ। ଲୋକେସନ୍ ବହୁତ ଭଲ ହେଇଛି। ଗୋଟେ ସିନେମା ପାଇଁ ଯାହା ଯାହା ଦିଗ ଦରକାର ସବୁଥିପାଇଁ ଆମେ ଧ୍ୟାନ ଦେଇଛୁ। ଆଉ ବିଶେଷ ଧନ୍ୟବାଦ ଦେଉଛୁ ଆମେ ଜି ସାର୍ଥକକୁ, ଯାହାଙ୍କର ସମ୍ପୂର୍ଣ୍ଣ ସପୋର୍ଟ ଥିଲା ଏ ପିକ୍ଚର ତିଆରି କରିବା ପାଇଁ। ଆଣ୍ଡ ଫାଇନାଲ୍ ଆଉଟପୁଟ୍ ବହୁତ ଭଲ ହେଇଛି। ଆସନ୍ତା 18 ତାରିଖ ଦିନ 6ଟା 30 ମିନିଟ୍ ସନ୍ଧ୍ୟାରେ ଦର୍ଶକମାନେ ପିକ୍ଚରଟି ଦେଖିବେ ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଭରପୁର ମନୋରଞ୍ଜନ ପାଇବେ। ମୋର ଜି ସାର୍ଥକ ସାଙ୍ଗରେ ପ୍ରକୃତରେ ଏଇଟା ହେଉଛି ଫାଷ୍ଟ ସିନେମା, ଏବଂ ତାପରେ ଏଇ ରାକ୍ଷୀ ତୋ ରକ୍ଷା କବଚ ସେଇ ଜି ସାର୍ଥକରେ ହେଲା, ଯେଉଁଟାକି ଟେଲିକାଷ୍ଟ ହେଇଯାଇଛି ଏବଂ ସେଇଟା ରେକର୍ଡ଼ କରିଛି, ଏ ବର୍ଷର ସବୁଠୁ ହାଇଏଷ୍ଟ TRP ଦେଇଛି। ତାପରେ ବର୍ତ୍ତମାନ 18 ତାରିଖରେ ଏଇଟା ରିଲିଜ୍ ହେଉଛି। ଆଶା କରାଯାଉଛି ଇଏ ବି ରେକର୍ଡ଼ କରିବ। ଛୋଟ ପରଦା, ୱାର୍ଲଡ ଟେଲିଭିଜନ ପ୍ରିମିୟର।
ଫେରି ଆସୁଥିବି କୋଳକୁ ତୋର, ମାନେ ଯେତେ ଥର ସେ ତାକୁ ଆମେ ଅବଷ୍ଟାକଲ୍ କରିବା ସେ କୋଳକୁ ଫେରି ଆସୁଥିବ, ତା ଅର୍ଥ ଏହା। ଆଉ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଉପରେ ସିନେମାଟି ହେଇଛି। ଯେଉଁ ଆଜିକାଲି ଭ୍ରୂଣ ହତ୍ୟା, ଏଥିରେ ସୋସାଇଟିକି ଗୋଟେ ଜବରଦସ୍ତ ମେସେଜ୍ ଅଛି। ଝିଅ ପିଲାଙ୍କୁ ଯେଉଁ ଆବର୍ଷଣ କରାଯାଏ, ଝିଅ ଆଗରୁ ଯେଉଁ ଝିଅ ପିଲା ପ୍ରତି ଘୃଣା ଥାଏ, ସେ ଘୃଣା ଦୂର କରିବା ପାଇଁ ସିନେମାଟି ହେଇଛି। ଆଉ ଦର୍ଶକଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେବ।
କେତେ ଓଡ଼ିଆ ରହିଛି କାହାଣୀ?
ଟୋଟାଲି ଓଡ଼ିଆ କାହାଣୀ ଅଛି। କିଛି ଆପଣ ଏଠି ଭାବିବେନି ଏଠି କପି କାହାଣୀ ହେଇଛି। ଟୋଟାଲି ଆମ କାହାଣୀ, ଆମ ପ୍ରତିଦିନ ଘଟୁଥିବା କାହାଣୀ, ଆମ ଘର ପାଖାପାଖି ଘଟୁଥିବା କାହାଣୀ। ଆଉ ବେସିକାଲି ସ୍ତ୍ରୀ ଲୋକଙ୍କ ଯେଉଁ ପରିବାର ଯେଉଁମାନେ ସିରିଏଲ୍ ଦେଖୁଛନ୍ତି, ସେ ଏଇ ସିନେମାଟାକୁ ଛାଡ଼ି ପାରିବେନି, ମୁଁ ଏଇ ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ସଞ୍ଜୟ ନାୟକ ସୁନ୍ଦର ଭାବରେ ଏଟାକୁ ଷ୍ଟୋରି କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ଜ୍ୟୋତି, ପୂନମ, ଆଉ ସବୁଠୁ ବଡ଼ କଥା ହେଉଛି ଚାଇଲ୍ଡ ଆର୍ଟିଷ୍ଟ, ସେ ଆପଣ ସିରିଏଲ୍ ମାନଙ୍କରେ ଦେଖିଥିବେ, ସେ ଫାଷ୍ଟ ଟାଇମ୍ ସିନେମା କରୁଛି। ଯେଉଁ ଏଇ ସିନେମାରେ ସେ ପ୍ରସିଦ୍ଧି ଲାଭ କରିବ, ତା ନାଁ ହେଉଛି ପ୍ରସିଦ୍ଧି। ନିଶ୍ଚୟ ଦେଖିବେ, ଭୁଲିବେନି। ସେପ୍ଟେମ୍ବର 18 ତାରିଖ 6:30, ରବିବାର।